ତୁ କାହାକୁ ଡାକ, ତୁ ଡାକ ତୋ ତହସିଲଦାରକୁ, ତୋ ଅଫିସରକୁ ଡାକ।
ହଁ?
ହଁ?
ଆପଣ ଦେଖା କରନ୍ତୁ।
ଯାହା କରିବି।
ତହସିଲଦାର ଦେଖା କରନ୍ତୁ।
କିସ?
ତହସିଲଦାରକୁ ଦେଖା କରନ୍ତୁ।
ତହସିଲଦାର ଫୋନ କରି ଦେଖା, ତୋ ପଠେଇଲା ପରେ ଫୋନ ଅର୍ଡର କରିବ।
ଦେଖିଲେ ତ, ଘଟଣା ହେଉଛି ଉଦଳା ତହସିଲ ଅଫିସର। ତେବେ ମନରେ ପ୍ରଶ୍ନ ଆସୁଥିବ, ମଉସା ଏତେ ଉତ୍ତ୍ୟକ୍ତ କାହିଁକି? କାହିଁକି ବୃଦ୍ଧ ବୟସରେ ମଉସାଙ୍କୁ ଏତେ ଦହଗଞ୍ଜ ହେବାକୁ ପଡୁଛି? କ'ଣ ରହିଛି ପ୍ରକୃତ ଘଟଣା? ଘଟଣା ଜାଣିବାକୁ ହେଲେ ଭିଡିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭବିଷ୍ୟତର ସାଧନ ହେଉଛି ଜମିବାଡ଼ି, କାରଣ ଏହା ହେଉଛି ସବୁଠୁ ବଡ଼ ସମ୍ପତ୍ତି। ଜମିର ମୂଲ୍ୟ କେବେ କମିବ ନାହିଁ, ବରଂ ଦିନକୁ ଦିନ ଏହାର ମୂଲ୍ୟ ଆକାଶ ଛୁଆଁ ହେଇ ହେଇ ଯାଉଛି। ତେଣୁ ଜମିର ସମ୍ପୂର୍ଣ୍ଣ ସୁରକ୍ଷା ହେଉଛି ପ୍ରଥମ କର୍ତ୍ତବ୍ୟ। ଅନେକ ସମୟରେ ଦେଖାଯାଏ, ଜମି କିଣିଦେଇ ଲୋକେ ହଇରାଣରେ ପଡ଼ିଯାଆନ୍ତି ଓ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ନିକଟରେ ଯାହା ମୟୂରଭଞ୍ଜ ଉଦଳାରେ ଦେଖାଯାଇଛି, ଜଣେ ମଉସା ପାଟି କରି ତହସିଲ ଅଫିସରେ କାମ କରୁଥିବା କର୍ମଚାରୀଙ୍କୁ ପଚାରୁଛନ୍ତି ଯେ କାହିଁକି ଏତେ ବିଳମ୍ବ ତାଙ୍କ ଜମି ଡିମାର୍କେସନ ପାଇଁ। ଦିନ ପରେ ଦିନ ଗଡ଼ି ଚାଲିଛି, କିନ୍ତୁ ସମାଧାନ ମିଳୁନାହିଁ। ତେବେ ଏହାର ସମାଧାନ କ'ଣ? କହି ରଖୁ ଯେ ନୂଆ ଜମି ବିଲ୍ ପାସ୍ ହେବା ପରେ ଡିମାର୍କେସନର ପ୍ରକ୍ରିୟାରେ ସାମାନ୍ୟ ବିଳମ୍ବ ହୋଇପାରେ, କିନ୍ତୁ ଆମ ଦାୟିତ୍ୱ ହେଉଛି ସମୟ ଲାଗୁ ପଛେ କିନ୍ତୁ ଜମିକୁ ଡିମାର୍କେଟ କରାଇବା। ଏହା ବ୍ୟତୀତ ଭରସାଯୋଗ୍ୟ ପ୍ରାଇଭେଟ କମ୍ପାନୀ ସହିତ ମଧ୍ୟ ଡିମାର୍କେସନ ପାଇଁ କଥା ହୋଇପାରିବେ। ତେବେ ଡେରି ନକରି ଆଜି ହିଁ ଡିମାର୍କେସନ ପାଇଁ ଆବେଦନ କରନ୍ତୁ। ସମୟ ଲାଗିବ, କିନ୍ତୁ ଆଜିର ଏହି ପଦକ୍ଷେପ ଆପଣଙ୍କ ଭବିଷ୍ୟତକୁ କରିବ ସୁରକ୍ଷିତ।